ବାହାରି ଯାଇଛୁ ଆମର କେନ୍ଦ୍ରାପଡ଼ା। ଆମ ଘର ପାଖରୁ 30 କିଲୋମିଟର ଦୂରତା ହେବ। ତ ଆମ ଘରେ ଆମ ଗାଈର ଦେହ ଖରାପ ଅଛି, ତ ଆମେ ବର୍ତ୍ତମାନ ବ୍ଲଡ଼ ଟେଷ୍ଟ କରିବା ପାଇଁ ନେଇକି ଯାଉଛୁ। ପହଞ୍ଚିବା ପାଇଁ 15-20 ମିନିଟ୍ ସମୟ ଲାଗିବ। ବର୍ତ୍ତମାନ ବାହାରି ଯାଇଛୁ, ଆଉ ଖୁବ୍ କମ୍ ସମୟ ଲାଗିବ ପହଞ୍ଚିବା ପାଇଁ। ଅଧା ପାଖାପାଖି ରାସ୍ତା ଆମେ ପଳେଇ ଆସିଲୁଣି। ଆମ ଘର ପାଖରୁ 30 କିଲୋମିଟର ଦୂରତା ହେବ। ଚାଲନ୍ତୁ ପହଞ୍ଚିବା, ଦେଖିବା କ'ଣ ଡକ୍ଟର ଦେଖୁଛନ୍ତି, କ'ଣ ନାହିଁ, କ'ଣ ଟେଷ୍ଟ ରିପୋର୍ଟ ଆସୁଛି। 4 ଦିନ ହେବ ପାଖାପାଖି ଖରାପ ଅଛି। ବର୍ତ୍ତମାନ ଆମେ ଲକ୍ଷ୍ମଣପୁର ଛକ ପାଖାପାଖି ହେଇଗଲୁଣୁ, ଆଉ 15ରୁ 20 ମିନିଟ୍ ଭଳିଆ ସମୟ ଲାଗିବ। ଚାଲନ୍ତୁ ଯିବା, ପହଞ୍ଚିକି ଦେଖିବା। ତ ଇଏ ଆପଣ ଦେଖୁଛନ୍ତି, ଇଏ ହେଉଛି ଆମର ଚଣ୍ଡିଖୋଲ ପାରାଦୀପ ହାଇୱେ। ଏ କାମ ମଧ୍ୟ ଆହୁରି ରାସ୍ତା ହେବ, ଏପଟ ସାଇଡ଼୍ରେ ଗୋଟେ, ସେପଟ ସାଇଡ଼୍ରେ ଚାରିଟିକିଆ ରୋଡ଼ ହେଇଯିବ। ତ ଏପଟେ ଦେଖୁଛନ୍ତି, ସବୁ ଖୋଳା ଖୋଳି ହେଇକି ଚାଲିଛି। ତେଲ ପକାଇଲା ପରେ ଟାଙ୍କିରୁ ବାହାରିଗଲୁ। ମୁଁ ଆସି ପହଞ୍ଚିଯାଇଛି ଆମର କେନ୍ଦ୍ରାପଡ଼ା ମୁଖ୍ୟ ପଶୁ ଚିକିତ୍ସାଳୟ। ତ ଇଏ ଆପଣ ମୋ ପଛପଟେ ଦେଖୁଛନ୍ତି ତ ରାସ୍ତା, ଆମର ପୁରୁଣା ଯେଉଁ ମେଡ଼ିକାଲ ଥିଲା, ତ ତାଠୁ 100 ମିଟର ପାଖାପାଖି ହେବ। ଆଗକୁ ଟିକେ ଗଲେ ରାଇଟ୍ ସାଇଡ଼୍ ଆସିବାକୁ ହେବ। ତ ମୁଁ ଆସି ପହଞ୍ଚି ଯାଇଛି। ବ୍ଲଡ଼ ମଧ୍ୟ ଦେଇଛି ଟେଷ୍ଟ କରିବା ପାଇଁ। ତ କିଛି ସମୟ ଲାଗିବ, ରିପୋର୍ଟ ଆସିଲେ ତାପରେ ଆମେ ଘରକୁ ଯିବା। କାରଣ ଗାଈଟି ଆମର ପ୍ରାୟ ଦେହଟା ଖରାପ, ଆଜି 8-10 ଦିନ ହେଲାନି। ଆମେ ଗାଁରେ ଚିକିତ୍ସା କରୁଥିଲୁ, ଯେହେତୁ କମିଲାନି ତ କହିଲେ ବ୍ଲଡ଼ ଟେଷ୍ଟ କରିବା ପାଇଁ। ଆମର ଏଠି ବ୍ଲଡ଼ ଟେଷ୍ଟର କୌଣସି ସୁବିଧା ନାହିଁ, କେନ୍ଦ୍ରାପଡ଼ା ନଚେତ୍ କଟକ ଆମର। ସେଥିପାଇଁ ମୁଁ କେନ୍ଦ୍ରାପଡ଼ା ନେଇକି ଆସିଛି। ଆମ ଘର ପାଖରୁ 30 କିଲୋମିଟର ଦୂରତା ହେବ। ତ ଇଏ ଆପଣ ଦେଖୁଛନ୍ତି, ସବୁ ଗାଡ଼ି ଥୁଆ ହେଇଛି। ତ ଇଏ ଦେଖୁଛନ୍ତି, ସବୁ ଗାଡ଼ି ଥୁଆ ହେଇଛି। ଆଗରେ ଲାବୋରେଟୋରୀ ଭିଏସି ମଧ୍ୟ ଆସିଗଲେନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ କିଛିଟା ବୁଲେଇକି ଦେଖେଇବି। ଚାଲନ୍ତୁ ଯିବା। ଗୋଟେ ତ ଏପଟେ ରହିଲା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ପୁରୁଣା ମେଡ଼ିକାଲ ଥିଲା, ତ ଏବେ ତ ଇଚ୍ଛାପୁର ପଡ଼ିଯାଇଛି। ତ ଏଇଟା ହେଲା ଆମର ମୁଖ୍ୟ ପଶୁ ଚିକିତ୍ସାଳୟ କେନ୍ଦ୍ରାପଡ଼ାର। ତ ଏଇଠି ମନ୍ଦିର ପାଖରୁ ଏ ହେଲା ରାସ୍ତା। ତ ଏପଟେ ଆଗକୁ ସବୁ ଇଏ ଯେଉଁ ଆପଣ ଘର ଦେଖୁଛନ୍ତି, ତ ଏସବୁ ଘର। ଭାଇ, ମୁଁ ଆପଣଙ୍କୁ କହୁଥିଲି, ଆମର ଗାଈ ଦେହ ଖରାପ ଅଛି। ତ ମୁଁ ଆମ ଘର ପାଖରୁ ପ୍ରାୟ 30 କିଲୋମିଟର ଦୂରତା ହେବ ଯାଇଥିଲି ଆମର ବ୍ଲଡ଼ ଟେଷ୍ଟ କରିବା ପାଇଁ ନେଇକି। ତ ଇଏ ଦେଖୁଛନ୍ତି ତା'ର ରିପୋର୍ଟ। ତ ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ଆମ ଗାଈ। ଆମର ରୋଷେଇ ଚାଲିଛି, ଭାତ ହେଇସାରିଲାନି। ତରକାରୀ କ'ଣ ହେଇଛି? ହାଁ, ଡାଲି ଆଉ କ'ଣ? ଡାଲି, ଆଳୁ ଭର୍ତ୍ତା, ଅଣ୍ଡା ଭୁଜିଆ। ବର୍ତ୍ତମାନ ରୋଷେଇ ଚାଲିଛି। ଇଏ ଦେଖୁଛନ୍ତି। ଚାଲନ୍ତୁ ଯିବା, ଦେଖିବା। ଇଏ ଦେଖୁଛନ୍ତି ଗାଈ, ତ ଛୁଆ ଦେଲା ପ୍ରାୟ 15 ଦିନ ହେଲାଣି। ସେମିତି ମେଡ଼ିସିନ ଖାଉଛି କି ଭଲ ଛୁଆ ଦେଲାନି ବାଛୁରୀ 15-20 ଦିନ ହେବ, ଯାହାକି ବାଛୁରୀ ମଧ୍ୟ ଠିକ୍ସେ କ୍ଷୀର ମା ପାଖରୁ ଆସୁନି, ଠିକ୍ସେ କ୍ଷୀର ମିଳୁନି ତାକୁ। ବାଛୁରୀ ମଧ୍ୟ ଝଡ଼ିଗଲାନି। ତ ଆମେ ଗାଁରୁ ଡକେଇକି ସବୁ ଇଞ୍ଜେକ୍ସନ୍ ଦିଆଯାଉଥିଲା, କିନ୍ତୁ ଯେହେତୁ କମିଲାନି, ତ ମୁଁ ଆଜି ବ୍ଲଡ଼୍ ଆମର କଟକ ଡିଷ୍ଟ୍ରିକ୍ଟ ଯାଉଛି। ତ କଟକରେ ଆମର କହିଲେ ଆମର ନଖରାରେ ହେଉଛି, ନଚେତ ଆମର ହେଉଛି କେଉଁଠି କେନ୍ଦ୍ରାପଡ଼ା ଆମର ପୁରୁଣା ମେଡ଼ିକାଲ ପାଖରେ। ତ ମୁଁ ନେଇକି ଯାଇଥିଲି ବ୍ଲଡ଼ ସକାଳୁ, ତ ଟେଷ୍ଟ କରିକି ଆଣିଲି। ତ ଇଏ ଦେଖୁଛନ୍ତି ରିପୋର୍ଟ, ମୁଁ ଆପଣଙ୍କୁ ଦେଖାଉଥିଲି। ତ ଡକ୍ଟରଙ୍କ କହିବା କଥା କ'ଣ ଥଲେରିଆ ନା କ'ଣ ଥଲେରିଆ ଏମିତି କ'ଣ ଗୋଟେ, ଭୁଲର ପାଟିରେ ଟିକେ ମନ ନାହିଁ, ପଶୁନି ପାଟିରେ। ଗୋଟେ କହିଲେ କ'ଣ ସରା କିନ୍ତୁ ହେଇନି, ଥାଉଲେରିଆ କି ଥଲେରିଆ ଏମିତି ଗୋଟେ କ'ଣ କହିଲେ ହେଇଛି। ତ କହିଲେ କମିଯିବ, ତ ଟିକେ ଅଧିକା ପଇସା ଖର୍ଚ୍ଚ ହେବ। ଯାହା ବି ହେଉ, ପଇସା ଖର୍ଚ୍ଚ ହେଉ କିମ୍ବା ଯାହା ବି ହେଉ, ଯାହା ବି ହେଲେ ଗୋଟେ ଗୋରୁ ଗାଈ ଯେମିତି ଗୋଟେ ଘରର ମେମ୍ବର ଭଳିଆ ସେମାନଙ୍କର ମଧ୍ୟ ଭଲ ପାଇବା ନେଉଥିଲା, କିନ୍ତୁ ଯେହେତୁ ତାଙ୍କ ପାଟି ଫିଟୁନି, ସେ କିଛି କହିପାରୁନାହାନ୍ତି। କିନ୍ତୁ ଦେଖ, ମୁଁ ଆସିଛି, ସେ ଛିଡ଼ା ହେଇକି ତଳକୁ ମୁହାଁଇକି, କିନ୍ତୁ କିଛି ଖାଉନି। ପ୍ରାୟ 2 ଦିନ ହେବ, କାଲିଠାରୁ ଅଳ୍ପ କିଛି ନେଉଥିଲା ଖାଦ୍ୟ, କିନ୍ତୁ ଏବେ ଟୋଟାଲ୍ କିଛି ଖାଉନି। ତ ନେଇକି ଆସିଛି, ଭଗବାନଙ୍କ ଦୟାରୁ ଭଲ ହେଇଯାଉ, ଭଗବାନଙ୍କ ଆଶୀର୍ବାଦ କରନ୍ତୁ। କ'ଣ ହେଉଛି, ଛୋଟ ବାଛୁରୀଠୁ ଠିକ୍ସେ ଖାଇବା ପାଇଁ। କାଲି ଆମେ ଆଉ ଗୋଟେ ଗାଈରୁ କିଛି କ୍ଷୀର ଦୁଇକି ବାଛୁରୀକି ପେଇଥିଲୁ। ଦେଖନ୍ତୁ, ବାଛୁରୀ ଶୋଇଛି ପନା ତାଙ୍କର ଠିକ୍ସେ ମୋର ଚେରରେ କ୍ଷୀର ବି ମଧ୍ୟ ଟୋଟାଲ୍ ନାହିଁ। ଗାଈ ମଧ୍ୟ ଦୁର୍ବଳ ହେଇଗଲାନି। ତ ଭଗବାନ କରନ୍ତୁ ଭଲ ହେଇଯାଉ। ବାଛୁରୀ ମଧ୍ୟ ପୁରା ଝଡ଼ିଗଲାନି, ଗାଈ ମଧ୍ୟ ଝଡ଼ିଯାଇଛି। ତ ଆଜି ଯାଇଥିଲି ବ୍ଲଡ଼ ଟେଷ୍ଟ କରିକି ଆଣି ଔଷଧ ସନ୍ଧ୍ୟାବେଳ ସୁଦ୍ଧା ଆସି ପହଞ୍ଚିଯିବ। ତ କ'ଣ ହେଉଛି ଭଗବାନଙ୍କ ଦୟାରୁ। ଇଏ ଯେତେବେଳେ ଛୋଟ ହେଇଥିଲା, ଛୋଟବେଳୁ ହିଁ ଆମ ଘରେ ଥିଲା। ତ ଆଣିଥିଲା, ନାଁ ରଖିଥିଲୁ ବୁଧେଇ। ତ ମୋର ଆଉ ବୁଧବାର ହେଇଥିଲା, ସେଥିପାଇଁ ଆ ନାଁ ରଖିଥିଲୁ ବୁଧେଇ। କିନ୍ତୁ ଛୋଟବେଳ କୌଣସି ଏମିତି କୌଣସି କିଛି ବେମାରୀ ନଥିଲା, କିନ୍ତୁ ପ୍ରଥମ ଥର ଏଭଳି ଦେହ ଖରାପ ହେଇଛି। ଆମେ ମଣିଷ ଯେମିତି ଆମର ଗୋରୁ ଗୋରୁ ଆମେ ସେମିତି ସମସ୍ତଙ୍କୁ କଷ୍ଟ ହୋଇଥାଏ। ଆମକୁ କଷ୍ଟ ହେଲେ ଆମେ କହିପାରୁଛୁ, କିନ୍ତୁ ସେ ଯେହେତୁ କହିପାରିବନି, କେବଳ ଯେତେବେଳେ ମୁଁ ଘରକୁ ଆସୁଛି ଅନେଇକି ଚାହୁଁଛି। କ'ଣ କରିବା, ଯାହା ବି ହେଉ ଦେହ ମୁଣ୍ଡ ତ ସମସ୍ତଙ୍କର ଅଛି, କିନ୍ତୁ ଭଗବାନ କରନ୍ତୁ ଭଲ ହେଇଯାଉ। ତ ବାଛୁରୀଟି ମଧ୍ୟ ଠିକ୍ସେ କ୍ଷୀର ପାଉନି, ବାଛୁରୀ ମଧ୍ୟ ଝଡ଼ିଗଲାନି। ରହୁଛି, ଚାଲନ୍ତୁ ଘରକୁ ଯିବା। ତ ସନ୍ଧ୍ୟା ସୁଦ୍ଧା ମେଡ଼ିସିନ ଆସି ପହଞ୍ଚିଯିବ। ତ ବର୍ତ୍ତମାନ ଭାତ ହେଇସାରିଲାନି, ଗଳା ଚାଲିଛି। ଏପଟେ ଆମର ବୋଉ ଗାଈ ପିଉଛନ୍ତି,